ଆଜି ମୁଁ ପ୍ରଥମ ଥର ବୁଲି ଆସିଛି ହଦଗଡ଼ ଡ୍ୟାମକୁ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ବହୁତ ଭଲ ଲାଗିଲା। ଏଠି ମୁଁ ଭିଡ଼ିଓ ରେକର୍ଡ଼ିଂ କଲି ଏବଂ ଭାଇମାନଙ୍କ ସହ ସୁନ୍ଦର ସୁନ୍ଦର ଫଟୋ ଉଠେଇଲୁ। ପାହାଡ଼ ମଝିରେ ତିଆରି ହେଇଥିବା ଏହି ଡ୍ୟାମଟି ଏତେ ସୁନ୍ଦର ଲାଗୁଥିଲା କି ଘରକୁ ଯିବା ପାଇଁ ଜମାରୁ ଇଚ୍ଛା ହେଉନଥିଲା। ଏଠି ବହୁତ ବଡ଼ ବଡ଼ ବ୍ଲଗର ମାନେ ମଧ୍ୟ ଆସିକି ଭିଡ଼ିଓ ବନେଇଛନ୍ତି, କିନ୍ତୁ ମୋ ଭାଗ୍ୟଟି ଆଜି ଖୋଲା ଥିଲା। ଚାଲନ୍ତୁ, ଏହି ସୁନ୍ଦର ହଦଗଡ଼ ଡ୍ୟାମ ବ୍ଲଗଟିକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓ ପାଇଁ କିଛି ଟିପ୍ସ। ଇଏ ହେଉଛି ମୋର ସେକେଣ୍ଡ ଲଙ୍ଗ ଭିଡ଼ିଓ। ଏହି ଭିଡ଼ିଓର କ୍ୱାଲିଟି 360ରୁ ଅଧିକ ରଖିବେ ପଛେ କମ୍ କରିବେ ନାହିଁ। ତ hello guys, welcome back to my new vlog video. ଆଜି ଭାଇମାନଙ୍କ ସହ ହଦଗଡ଼ ଡ୍ୟାମ୍ ଯିବାର ଗୋଟିଏ ମୌକା ମିଳିଛି, ହାତ ଛଡ଼ା କରିବା ନାହିଁ। ମୁଁ ହେଲମେଟ୍ ପିନ୍ଧିକି ରେଡ଼ି ହେଇଗଲି। ଇଏ ହେଉଛି ଆମର ବିରିଡିହା ମାର୍କେଟ। ଯେଉଁମାନେ 360 କ୍ୱାଲିଟିରେ ଦେଖୁଥିବ, ସେମାନଙ୍କୁ ବହୁତ କ୍ଲିଅର ଏବଂ ଭଲ ଭାବରେ ଦେଖାଯାଉଥିବ। ଆମର ଯେକୌଣସି ଜିନିଷପତ୍ର ଦରକାର ହୁଏ, ଆମେମାନେ ବିରିଡିହା ବଜାରକୁ ଆସୁ। ଇଏ ଆମ ଘରଠାରୁ 1 କିଲୋମିଟର ଦୂର କିମ୍ବା 2 କିଲୋମିଟର ଦୂର ହେବ। ଚଗୁଲୁ ଭାଇ ପଛପଟ ବସିଛନ୍ତି, ମନୁଆ ଭାଇ ରୋମିଓ ପରିକା ବାଇକ୍ ଚଲାଉଛନ୍ତି ଏବଂ ମୁଁ ମଝିରେ ବସିଛି। ଏହାପରେ ଆମେମାନେ ବେହେରା ସାହିକୁ ପାର ହେଲୁ। ଦେଖନ୍ତୁ, ଇଏ ହେଉଛି ବେହେରା ସାହିର କିଛି ସୁନ୍ଦର ସୁନ୍ଦର ଭ୍ୟୁ। ଡାହାଣ କର ଯେଉଁ ବଡ଼ ବଡ଼ ପାଚେରୀ ହେଇଛି, ଇଏ ହେଉଛି ଆମ କଣ୍ଠିପାଳ କଲେଜ। ଭଲ ଭାବରେ ଦେଖିଦିଅନ୍ତୁ। କିଛି ଦୂରକୁ ଗଲା ପରେ ଗୋଟିଏ ପୋଲଟି ଭାଙ୍ଗି ଯାଇଥିଲା, ତେଣୁକରି ଆମକୁ କାଦୁଅ ବାଟେ ପାର ହେଇକି ଆଗକୁ ଯିବାକୁ ପଡ଼ିଲା। ଏହାପରେ ଆମେମାନେ କାଠଗୋଟା ପାର ହେଲୁ। ଏଠି ଆମର ପ୍ରତ୍ୟେକ ବର୍ଷ ବିର୍ସା ମୁଣ୍ଡା ଯାତ୍ରା ହୁଏ ଏବଂ ବଡ଼ ମେଳାଟିଏ ମଧ୍ୟ ପଡ଼େ। ଆଉ କିଛି ସମୟ ପରେ ଆମେମାନେ ହାଟଡିହିରେ ପହଞ୍ଚିବା। ବର୍ତ୍ତମାନ ଆମେମାନେ କେନାଲ କର ବାଟେ ଚାଲିଛୁ। ତ ଗାଇଜ୍, ଫାଇନାଲ ଆମେମାନେ ଆସିକି ହାଟଡିହିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଜାଗାରେ ପ୍ରତ୍ୟେକ ବର୍ଷ ମକର ମେଳା ହୁଏ ଏବଂ ଇଏ ହେଉଛି ହାଟଡିହିରେ କିଛି ଫେମସ୍ ଜାଗା। ଯଦି ଆପଣମାନେ ଏଇ ପାଖ ଏରିଆର ଲୋକମାନେ ଦେଖୁଥିବ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ଏହାପରେ ଆମେମାନେ ହାଟଡିହିରେ ଥିବା ତାରିଣୀ ମନ୍ଦିର ପାଖରେ ପହଞ୍ଚିଗଲୁ ଏବଂ ଏଇ ପାଖରେ ହାଟଡିହିରେ ସୁନ୍ଦର ଅକ୍ଷର ଗୁଡ଼ିକ ଲେଖା ହେଇଛି, ଯେଉଁଟାକି ବହୁତ ଫେମସ୍ ଅଛି। ଯଦି ଆପଣମାନେ କେବେ ହାଟଡିହି ଆସିଥିବେ, ତେବେ କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ତ ଗାଇଜ୍, ଫାଇନାଲି ଆମେମାନେ ଆସିକି ହଦଗଡ଼ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇ ମାଟି ରାସ୍ତା ଗୋଟେ ଯିବା ଏବଂ ହଦଗଡ଼ ଡ୍ୟାମ୍ ପାଖରେ ଯାଇକି ପହଞ୍ଚିଯିବା। ହଦଗଡ଼ ଡ୍ୟାମ୍ ତଳେ ଆସିକି ଆମେମାନେ ପହଞ୍ଚିଗଲୁଣି। ଏଠି ବାଇକ୍ ଷ୍ଟାଣ୍ଡ ପାଇଁ ଟିକେଟ୍ କାଟିବା। ଟିକେଟ୍ କାଟି ସାରିଲା ପରେ ଆମେମାନେ ଆଗକୁ ଯିବା। ଦେଖନ୍ତୁ, ଚଗୁଲ ଭାଇ ଆମର ବାଇକ୍ ଉପରେ ବସିଛି। ବର୍ତ୍ତମାନ ଏଠି ମନୁଆ ଭାଇ ଟିକେଟ୍ କାଟିବେ, ତାପରେ ଆମେମାନେ ହଦଗଡ଼କୁ ଯିବା, ମାନେ ହଦଗଡ଼ ଡ୍ୟାମ୍କୁ ଯିବା। ଏଠି ନେଟୱାର୍କ ପାଉଥିବାରୁ ଆମ ମନୁଆ ଭାଇ ଫୋନ୍ ପେରେ ପଇସା ପଠେଇଦେଲେ। ଚଗୁଲୁ ଭାଇ ଷ୍ଟାଣ୍ଡରେ ବାଇକ୍ ରଖିକି ଆସିଲେ। ଦେଖନ୍ତୁ, ଇଏ ହେଉଛି ଆମର ବାଇକ୍ ପାଇଁ ଟିକେଟ୍। 30 ଟଙ୍କା ନେଲା ଟିକେଟଟି ଆମର। ଦେଖନ୍ତୁ, କେତେ ବାଇକ୍ ଠିଆ ହେଇଛି ଷ୍ଟାଣ୍ଡରେ। ଆମକୁ ବର୍ତ୍ତମାନ ଏ ବାଟେ ଚାଲି ଚାଲି ହଦଗଡ଼ ଡ୍ୟାମ୍ ପାଖକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏପଟ ଆହୁରି ବାଇକ୍ ଠିଆ ହେଇଛି ଏବଂ ଚଗୁଲ ଭାଇକୁ ମନୁଆ ଭାଇ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଦେଖନ୍ତୁ, ଏଠି ଲକ୍ଷ୍ମୀ ବସ୍ରେ ଲୋକମାନେ ବୁଲିବାକୁ ଆସିଛନ୍ତି। ତା ସହ ଟାଟା ମ୍ୟାଜିକ୍, ବୋଲେରୋ ଏବଂ ଅଟୋରେ ମଧ୍ୟ ଲୋକମାନେ ବୁଲିବାକୁ ଆସିଛନ୍ତି ଆମ ହଦଗଡ଼ ଡ୍ୟାମ୍କୁ। ହଦଗଡ଼ ଡ୍ୟାମ୍ ପାଖକୁ ଯିବା ପାଇଁ ଏଠି ପିଚୁ ରାସ୍ତା ମଧ୍ୟ ହେଇଛି। ଭାଇମାନଙ୍କ ସହ କ୍ୟାମେରା ଧରିକି ମୁଁ ଆଗକୁ ଚାଲୁଛି। ଆଜି ମୁଁ ପ୍ରଥମ ଥର ହଦଗଡ଼ ଆସିଛି ଏବଂ ଆସିକି ଆଗେ ଖୋଜିଲେ ହଦଗଡ଼ ବନ୍ଧଟି କାହିଁ ଗଲା। ମୋତେ ହଦଗଡ଼ ବନ୍ଧଟି ଜମାରୁ ଦେଖାଗଲାନି, ଖାଲି ବାଇକ୍ ପାର୍କିଂ ପାଇଁ ଖାଲି ଜଙ୍ଗଲଟି ଦେଖାଗଲା। ମୁଁ ଭାବିଲି କେଉଁ ଜଙ୍ଗଲରେ ଆଣିକି ଛାଡ଼ିଦେଲେ। ଯେତେବେଳେ ମୁଁ ଆସିକି ଏଇ ପିଚୁ ରାସ୍ତାରେ ପହଞ୍ଚିଲି, ସେତେବେଳେ ମୁଁ ଭାବିଲି ହଦଗଡ଼ ବନ୍ଧଟି ତ ଦେଖାଯାଉନି, ଆକ୍ଚୁଆଲି ଆମେମାନେ ଯାଉଛୁ କୁଆଡ଼େ, ଏଇ ରାସ୍ତାଟି କୁଆଡ଼େ ଯାଇଛି? ଯେତେବେଳେ ମୁଁ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଲି, ସେତେବେଳେ ଜାଣିଲି କି ଏଇ ରାସ୍ତାଟି ହଦଗଡ଼କୁ ଯାଇଛି। କାହା କାହା ସହିତ ଏମିତି ହେଇଛି, କମେଣ୍ଟରେ ମୋତେ ନିଶ୍ଚୟ କହିବ। ମୋର ହଦଗଡ଼ ଡ୍ୟାମ୍କୁ ଆସିବାର ପ୍ରଥମ ଅନୁଭୂତିଟି କିଛି ଏହିପରି ଥିଲା, ଯାହା ମୁଁ ଆପଣମାନଙ୍କୁ କହିଦେଇଛି। ବାସ୍, ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ହଦଗଡ଼ ଗେଟ୍ ବାଟେ ଭିତରକୁ ଏଣ୍ଟ୍ରି କରିବା ସମୟରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଦୋକାନ ଦୋକାନ ମିଳିଯିବ, ଯୋଉଠିକି ଆପଣମାନେ ଗୁପଚୁପ୍ ଖାଇପାରିବେ ଏବଂ ଜଳଖିଆ ଖାଇପାରିବେ। ତା ସହ ହଦଗଡ଼ କିଏ କେତେ ଥର ଆସିଛ, କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବ। ଯେତେବେଳେ ହଦଗଡ଼ ଡ୍ୟାମ୍ଟିକୁ ମୁଁ ଏଇ ପାଖରୁ ଦେଖିଲି, ସେତେବେଳେ ମୋତେ ବହୁତ ଭଲ ଲାଗିଲା ଏବଂ ହଦଗଡ଼ ଡ୍ୟାମ୍ଟିକୁ ଆହୁରି ପାଖରୁ ଯାଇକି ଦେଖିବା ପାଇଁ ଇଚ୍ଛା ହେଲା। ତାପରେ ଆମେମାନେ ଭାଇମାନଙ୍କ ସହ ଆଉ ଟିକେ ଆଗକୁ ଗଲୁ ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ଭାଇମାନଙ୍କ ସହ ହଦଗଡ଼ ଡ୍ୟାମ୍କୁ ଆସିଥିବାରୁ ମୋତେ ବହୁତ ଭଲ ଲାଗିଲା ଏବଂ ବହୁତ ଆନନ୍ଦ ମଧ୍ୟ ଲାଗିଲା। ହଦଗଡ଼ ଡ୍ୟାମ୍ ଉପରେ ଥିବା ଏହି ବଡ଼ ମେସିନ୍ଟି ବଡ଼ ବଡ଼ ଲୁହାର ଗେଟ୍ ମାନଙ୍କୁ ଖୋଲାଖୋଲିରେ ସାହାଯ୍ୟ କରେ। ଦେଖନ୍ତୁ, କେତେ ଲୋକ ଏଠି ଅଛନ୍ତି। ସବୁ ଲୋକମାନେ ଫଟୋ ଉଠାଇବା ସହ ରିଲ୍ସ ମଧ୍ୟ ବନାଉଛନ୍ତି। ଦେଖନ୍ତୁ, ହଦଗଡ଼ ଡ୍ୟାମ୍ର ତଳପଟଟି କିଛି ଏହିପରି ଦେଖାଯାଏ। ଚାରିକର ପାହାଡ଼ ଅଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ କେବେ ହଦଗଡ଼ ଆସିଥିବେ କିମ୍ବା ହଦଗଡ଼ରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତେବେ ମୋ ଭିଡ଼ିଓଟିରେ ଗୋଟେ ସୁନ୍ଦର କମେଣ୍ଟ କରି ଲାଇକ୍ ଗୋଟେ କରିଦେବେ। ବର୍ତ୍ତମାନ ସନ୍ଧ୍ୟା ହେବାରୁ ସବୁ ଲୋକମାନେ ଆସୁଛନ୍ତି ଏବଂ ଏଠି ପ୍ରବଳ ଜୋର ଗହଳି ହେବାରେ ଲାଗୁଛି ଏବଂ ଝିଅ ଛୁଆ, ପୁଅ ଛୁଆମାନେ ରିଲ୍ସ କରିବା ସହ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ଉଠାଉଛନ୍ତି। ଚାଲନ୍ତୁ, ଭାଇମାନଙ୍କ ସହ ଉପରକୁ ଯିବା। ସେଇ ଉପରେ ଗଲେ ହଦଗଡ଼ ଡ୍ୟାମ୍ଟି ବହୁତ ସୁନ୍ଦର ଦେଖାଯିବ ଏବଂ ବହୁତ ଭଲ ମଧ୍ୟ ଦେଖାଯିବ। ତ ଭାଇମାନେ, ହଦଗଡ଼ ଡ୍ୟାମ୍ଟି ଏଠୁ ପୁରାପୁରି ସମ୍ପୂର୍ଣ୍ଣ ଦେଖାଯାଉଛି ଏବଂ ଚାରିଆଡ଼େ ଦେଖାଯାଉଛି। ବହୁତ ଭଲ ଲାଗୁଛି ଭାଇ, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଓଡ଼ିଶାର ବୃହତ୍ତମ ବନ୍ଧ ମଧ୍ୟରୁ ଏହି ହଦଗଡ଼ ବନ୍ଧଟି 10 ନମ୍ବରରେ ଅଛି। ଇଏ ହେଉଛି ଆମ ହାଟଡିହି ବ୍ଲକରେ ଯାଉଛି। କିଏ କିଏ ଏହି କଥା ଆଗରୁ ଜାଣିଥିଲ, କମେଣ୍ଟ କରି ମୋତେ ନିଶ୍ଚୟ କହିବ। ଏଠି ଭାଇମାନଙ୍କ ସହ ବହୁତ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ଉଠେଇଲୁ ଏବଂ ଏହି ପାଖରେ ଥିବା ଜାଗାଟି ମାର୍ବଲ ଏବଂ ଗ୍ରିଲରେ ବହୁତ ସୁନ୍ଦର ଭାବେ ସଜାଇଛନ୍ତି। ଏଠି ଚଗୁଲୁ ଭାଇ ପାଇଁ ଗୋଟେ ସିନେମାଟିକ୍ ଭିଡ଼ିଓର ସର୍ଟ ଗୋଟେ ନେଲି। ହଦଗଡ଼ ଡ୍ୟାମ୍ ବୁଲି ବୁଲି ଥକିଗଲୁ, ତେଣୁକରି ଏଠି 10 ଟଙ୍କିଆ ବାରମଜା ଖାଇବା ପାଇଁ ପଳେଇ ଆସିଲୁ। ଜଣକା 10 ଟଙ୍କାର ଖାଇଲୁ। ଏହାପରେ ଚଗୁଲୁ ଭାଇ ସହ ଏଠି ବାରମଜା ଖାଇଲୁ ଏବଂ ଚଗୁଲୁ ଭାଇ କହୁଛନ୍ତି କି ବାରମଜାଟି ବହୁତ ସୁନ୍ଦର ହେଇଛି। ବାରମଜା ଖାଇସାରିବା ପରେ ଆମମାନଙ୍କୁ ଜୁସ୍ ପିଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଆମେମାନେ ଭାଇମାନଙ୍କ ସହ ଜୁସ୍ ପିଇବା ପାଇଁ ଏଠି ପଳେଇ ଆସିଲୁ। ଏହାପରେ ଚଗୁଲୁ ଭାଇକୁ ଜୁସ୍ ମିଳିଗଲା ଏବଂ ଆମେ ତିନି ଜଣ ଜୁସ୍ ଧରିଲୁ। ତାପରେ ଆମେମାନେ ଜୁସ୍ ପିଇଲୁ।
Go, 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 go.
ଏହାପରେ ଆମେମାନେ ମ୍ୟାଗି ଖାଇବା ପାଇଁ ଆମ ହଦଗଡ଼ର ଫେମସ୍ ମ୍ୟାଗି ପଏଣ୍ଟ କତିକି ଆସିଲୁ, ଯେଉଁଟାକି ବ୍ଲକ୍ ଟାଇମ୍ ଆକାଶଙ୍କ ମ୍ୟାଗି ପଏଣ୍ଟ। ଏହାପରେ ଆମେମାନେ ଟିକେ ଚା ପିଇଦେଲୁ ଆଉ ଆମମାନଙ୍କର ସବୁ ପଇସା ମନୁଆ ଭାଇ ଦେଉଛନ୍ତି। ଏଠି ଆମମାନଙ୍କ ପାଇଁ ମ୍ୟାଗି ତିଆରି ହେଉଛି, ଦେଖନ୍ତୁ କେମିତି ହେଉଛି। ଏଠି ଆମର ମ୍ୟାଗି ପାଇଁ ସବୁ ଜିନିଷପତ୍ର ରେଡ଼ି ହେଇକି ଅଛି। ମ୍ୟାଗି ହେଲେ ଆମେମାନେ ମ୍ୟାଗି ଖାଇମୁ। ଏହାପରେ ଆମ ଚଗୁଲ ଭାଇ ମଧ୍ୟ ତାଙ୍କୁ ରୋଷେଇ କରିବାରେ ସାହାଯ୍ୟ କରିଦେଲା, କାରଣ ଆମ ଚଗୁଲ ଭାଇର ସବୁଆଡ଼େ ଚିହ୍ନା ପରିଚୟ ଅଛି। ଫାଇନାଲି ଆମ ତିନି ଜଣଙ୍କର ମ୍ୟାଗି ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇନା ମ୍ୟାଗି ଖାଇମୁ। ଆମ ଚଗୁଲୁ ଭାଇ ମ୍ୟାଗି ଖାଇକି କହିଲେ ବହୁତ ସୁନ୍ଦର ହେଇଛି। ଏହାପରେ ଆମେମାନେ ଘରକୁ ପଳେଇ ଆସିଲୁ। ଯଦି ଆପଣମାନଙ୍କୁ ଆମର ହଦଗଡ଼ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ଫଲୋ ଆଣ୍ଡ ସେୟାର ସହିତ କମେଣ୍ଟ ଗୋଟେ କରିଦେବେ। ଜୟ ଜଗନ୍ନାଥ।